ଆମେରିକାରେ ଟ୍ରମ୍ପ ରିଟର୍ଣ୍ଣସ। 47ତମ ରାଷ୍ଟ୍ରପତି ହେବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଦେଶବାସୀଙ୍କୁ ଦେଲେ ଉଦ୍ବୋଧନ। ଆତଙ୍କବାଦର ବିଲୋପ ଲାଗି କରିବେ ସଂଗ୍ରାମ। ସୀମାକୁ ସୁଦୃଢ଼ କରିବା ସହ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍କୁ କରାଯିବ ନିର୍ମୂଳ। ଯୁଦ୍ଧ ରୋକିବାକୁ ନିଆଯିବ ପଦକ୍ଷେପ। ଆନ୍ଧ୍ର ଜ୍ୱାଇଁ ଜେଡି ଭ୍ୟାନ୍ସ ହେବେ ଉପରାଷ୍ଟ୍ରପତି। ଟ୍ରମ୍ପ ଆସିବା ପରେ କ'ଣ ହେବ ଭାରତ ଆମେରିକା ସମ୍ପର୍କ? ବୈଦେଶିକ ନୀତିରେ ପରିବର୍ତ୍ତନ ଲାଗି କରିଥିଲେ ଘୋଷଣା। ସ୍ଥିର ରହିପାରେ ପ୍ରତିରକ୍ଷା, କୂଟନୈତିକ ଓ ଆଣବିକ ସମ୍ପର୍କ। ବିଦେଶୀ ସାମଗ୍ରୀ ଉପରେ ଲାଗୁ କରିପାରନ୍ତି ଅଧିକ କର। କଠୋର ଇମିଗ୍ରେସନ ନୀତି ସପକ୍ଷରେ ଥିବାରୁ କ୍ଷତିଗ୍ରସ୍ତ ହୋଇପାରନ୍ତି ଭାରତୀୟ ବୁଦ୍ଧିଜୀବୀ। ସେୟାର ବଜାରରେ ଉତ୍ସାହ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଇସ୍ରାଏଲରେ ବଡ଼ ପରିବର୍ତ୍ତନ। ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କୁ ବହିଷ୍କାର କଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବରିଷ୍ଠ କୂଟନୀତିଜ୍ଞ କାଜଙ୍କୁ ନୂଆ ଦାୟିତ୍ୱ। ହିଜବୁଲ୍ଲା ସହ ଯୁଦ୍ଧ, ଗାଜାରେ ଅସ୍ତ୍ରବିରତି ଓ ପଣବନ୍ଦୀଙ୍କୁ ମୁକ୍ତ ପ୍ରସଙ୍ଗକୁ ନେଇ ଗାଲାଣ୍ଟଙ୍କ ସହ ନେତାନ୍ୟାହୁଙ୍କ ଥିଲା ମତପାର୍ଥକ୍ୟ। ଆମ୍ବଟା କୁଆଖାଇ ମୃତ୍ୟୁ ଘଟଣା ତଦନ୍ତ ପାଇଁ କନ୍ଧମାଳ ମାଣ୍ଡିପଙ୍କ ଗାଁରେ ପହଞ୍ଚିଛନ୍ତି ଆରଡିସି ଓ ଜିଲ୍ଲାପାଳ। ବିଭିନ୍ନ ଦିଗକୁ ନେଇ ଚାଲିଛି ଯାଞ୍ଚ। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ସହିତ ଗିରଫ ଦାବି। ରାଜ୍ୟ ସରକାର ଲୋକଙ୍କୁ ଚାଉଳ ଯୋଗାଇ ପାରିନଥିବା ଅଭିଯୋଗ। ଅବାନ୍ତର ଯୁକ୍ତି ପାଇଁ ମନ୍ତ୍ରୀଙ୍କୁ ଭର୍ତ୍ସନା। ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରହିଛି ଆଖି ଝଲସା ଘର। ରିମୋଟରେ ଚାଲୁଛି ସବୁକିଛି। ଲକ୍ଷାଧିକ ଟଙ୍କାରେ ହୋଇଛି ସାଜସଜା। ବିଛାଯାଇଛି ଇଟାଲିଆନ ମାର୍ବଲ। ସୁନା ଅଳଙ୍କାର ସହ ନାମୀ ଦାମୀ ଘଣ୍ଟା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖାନତଲାସୀ। ବଲାଙ୍ଗୀର ଆଗଲପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପିଡିଏସ୍ ଚାଉଳ ଦେବାକୁ ଆସିଥିବା ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ। ଭିଡିଓ କରି କରାଯାଉଥିଲା ବ୍ଲାକମେଲ। ଅତ୍ୟାଚାର ଅସହ୍ୟ ହେବାରୁ ଅଭିଯୁକ୍ତକୁ ଚପଲରେ ପିଟିଲେ ପୀଡ଼ିତା। ଥାନାରେ ମାମଲା ରୁଜୁ। ଯୋଗାଣ ସହାୟକ ଫେରାର। ଭୁବନେଶ୍ୱରରେ ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା ମାମଲା। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ଦିନିକିଆ ରିମାଣ୍ଡରେ ଆଣିଲା ଭରତପୁର ପୋଲିସ। ଘଟଣାସ୍ଥଳରେ ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କଲା ହତ୍ୟା ଡେମୋ ଦେଖାଉଛି ଅଭିଯୁକ୍ତ। ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି ଶୁଭଶ୍ରୀଙ୍କ ଅର୍ଗାନ। ଭିସେରାରୁ ବିଷ ଖୋଜୁଛି ତଦନ୍ତକାରୀ ଟିମ୍। ସମ୍ବଲପୁର ମାନେଶ୍ୱରରେ ନିଆଁ ଲାଗି ମା ଝିଅଙ୍କ ମୃତ୍ୟୁ। ରାତିରେ ଉପର ମହଲାରେ ଶୋଇଥିବା ସମୟରେ ଜୀବନ୍ତ ଦଗ୍ଧ। ସାନ ଝିଅର ଅଭିଯୋଗ, ପୁଅ ବୋହୂ ନିଆଁ ଲଗାଇ ମାକୁ କରିଛନ୍ତି ହତ୍ୟା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା।